ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଭିଡ଼ିଓଟା ମୋର ବହୁତ ମାନେ ବହୁତ ସ୍ୟାଡ଼୍ ଭିଡ଼ିଓ, କାହିଁକିନା ବହୁତ ଦିନ ପରେ ଡୁଗୁଙ୍କର ଆଜି ବହୁତ ସାରା କାମ ରହିଯାଇଥିଲା ଆଉ ସିଏ ଘରକୁ ଫେରୁ ଫେରୁ କହିଥିଲେ ମୋତେ ଆଜି ବହୁତ ଲେଟ୍ ହେଇଯିବ। ତ ସେଇ କଥାରେ ମୋ ମନ ଏତେ ଦୁଃଖ ହେଇଥିଲା, କାହିଁକିନା ଯେମିତି କୁହନ୍ତି ଜୀବନ ସାଥୀ ବିନା ଜୀବନ ଅଧୁରା, ତ ସେମିତି ହିଁ ମୋତେ ଆଜି ଲାଗୁଥିଲା, ଡୁଗୁଙ୍କ ବିନା ମୋ ଜୀବନ ପୁରା ଅଧୁରା ଅଧୁରା। ଆଉ ସେ ଯେମିତି କହିଥିଲେ ଲେଟ୍ ହେବ, ତ ମୁଁ ଭାବିଲି ଲେଟ୍ରେ କ'ଣ କରିବି, ତ ଫଟାଫଟ ରେଡ଼ି ହେଇକି ଟିକେ ଚିଲ୍ ଆଉଟ୍ କରିବି ବୋଲି ବାହାରିଲି। ତ ଏଇଟା ରିଓ ମହାରାଜ ବି ଶୋଇ ପଡ଼ିଛନ୍ତି। ତ ମୁଁ ଭାବିଲି ସେଇ ମୌକାରେ କିଛି ଗୋଟେ ସ୍ପେଶାଲ୍ ବନେଇକି ଖାଇଦେଲେ ମନଟା ଟିକେ ଶାନ୍ତି ହେଇଯିବ। ତ ଟିକେ ଭେଜିଟେବୁଲ୍ ଏଠି କଟିଂ ଚପିଂ କରିନେଲି। ତାପରେ ଖାଲି ଭେଜିଟେବୁଲ୍ରେ କ'ଣ କରିବି ବୋଲି ଏଇଟା ଦେଖନ୍ତୁ, ଅଣ୍ଡା ଦୁଇଟା ବି ସିଝେଇ ନେଲି। ସିଝେଇ ସାରିଲା ପରେ ଦେଖନ୍ତୁ, ଏଇଠି ମୋର ଯାଦୁ ଯାଦୁ ସିମ୍ ସିମ୍, ମୁଁ କେମିତି ଯାଦୁ କରୁଛି ଦେଖି ନିଅନ୍ତୁ। ତ ଏଇଟା ହାତରେ ପଳେଇ ଆସିଲା ମ୍ୟାଗି। ତ ଏବେ ଚାଲନ୍ତୁ ଆମେ ମ୍ୟାଗି ବନେଇବା। ଆଉ ମ୍ୟାଗି ପାଇଁ ଦେଖନ୍ତୁ, ଏଠି ଅଲରେଡ଼ି ମୋର ପରିବା ସିଝିକିନା ମୁଁ ତାପରେ ବି ପାଣି ଆଡ଼୍ କରିଦେଇଥିଲି। ତ ଏବେ ଟାଇମ୍ ଆସିଯାଇଥିଲା ମୋର ଫାଇନାଲି ମ୍ୟାଗି ଆଡ଼୍ କରିବାର। ଆଉ ମ୍ୟାଗି ସହିତ ଅଣ୍ଡା ସିଝା ମୋର ସେଇଟା ଗୋଟେ ଅଲଗା ଟାଇପ୍ର ଖାଇବା। ମୋତେ ଭଲ ଲାଗେ ପର୍ସନାଲି ମ୍ୟାଗି ସହିତ ଅଣ୍ଡା ସିଝା ଖାଇବା ପାଇଁ। ଆଉ ଯେମିତିକି ମନଟା ଭଲ ନଥିଲା ବେଳେ ମୋର ଗୋଟେ ଜିନିଷ, ଆଇଦର ମୋତେ ବଢ଼ିଆ ସେ ଖାଇବାର ଅଛି, ନାହିଁ ତ ମୋତେ କିଛି ଗୋଟେ ସ୍ପେଶାଲ୍ ବନେଇବାର ଅଛି। ତ ମୁଁ ସେଇଥିରୁ ଦୁଇଟା ଯାକ ହିଁ ଆଜି ଚୁଜ୍ କରିନେଇଥିଲି, ସ୍ପେଶାଲ୍ ବନେଇବି, ତା ସହିତ ଖାଇବି। ତାପରେ ଏମିତି ଯେତେ ଯାହା ଖାଇଲେ, ଯାହା ବି କଲେ, ମନ ଥିଲା ଡୁଗୁଙ୍କ ପାଖରେ, କାହିଁକିନା ବହୁତ ଟାଇମ୍ ପରେ ସେ ଆଜି କହିଥିଲେ କି ମୁଁ ବହୁତ ଲେଟ୍ରେ ଘରକୁ ଫେରିବି। ତ ଚାଲନ୍ତୁ ଦେଖନ୍ତୁ, ମୋର ଏଥିରେ ଦୁଇଟା ଅଣ୍ଡାକୁ ମୁଁ ଚାରି ପିସ୍ କରିଦେଇଥିଲି, ଆଉ ଗୋଟେ ଅଣ୍ଡା ଫୁଟି ଫାଟିକିନା ଟିକେ ଖରାପ ହେଇଯାଇଥିଲା। ତ ଏଇଠି ମୋର ଫାଇନାଲି ମ୍ୟାଗି କମ୍ପ୍ଲିଟ୍। ତ ଖାଇବା ବି ଦେଖନ୍ତୁ, ଖାଇବା ବହୁତ ଟେଷ୍ଟ ହେଇଥିଲା। ଆଉ ମୋର ଯେହେତୁ ଫେଭରାଇଟ୍, ମୁଁ ତ ତାକୁ ତାରିଫ ନ କରିକି ରହିପାରିବିନି। କାହା କାହାକୁ ଏମିତି ପସନ୍ଦ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକି ସବସ୍କ୍ରାଇବ୍ କରିଦେଇଛନ୍ତି, ଦୟାକରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଯିବ ଆଉ ସବୁ ଭିଡ଼ିଓ ଦେଖି ଆପଣମାନେ ଏମିତି ଏନ୍ଜୟ କରିବେ। Thanks for watching.